ମ୍ୟାଡ଼ାମ, କ'ଣ କାରୁକାର୍ଯ୍ୟ କରୁଛ? ଆଁ, କ'ଣ ଚଲେଇଛ ଆଜି? କ'ଣ ଗୋଟେ କରିବାକୁ ପୁରା ଚକ୍କରରେ ଅଛ?
ମୁଁ ଆଜି ମୋ ଷ୍ଟାଇଲର ମଟନ ଝୋଳ ବନେଇବି।
ମଟନ ଝୋଳ ବନେଇବ? ବନାଅ କେମିତି ଦେଖିବା। ଆମେ ଲାଷ୍ଟ ଟାଇମରେ ତ ରୀତି ଭାଉଜ ପୁରା ମାର୍କେଟ ନେଇଗଲ, ତମର ପୁରା ମଟନ ଝୋଳ ପୁରା ବଢିଆ ହେଇକିରି ହେଇଥିଲା।
ଫ୍ରେଣ୍ଡସ୍, ବହୁତ ବର୍ଷ ହେଇଗଲାଣି ମୁଁ ମଟନ ତରକାରୀ ରାନ୍ଧି ନାହିଁ। ତ ଆସନ୍ତୁ ଦେଖିବେ ମୋ ଷ୍ଟାଇଲର ମଟନ ଝୋଳ। ଯାହା ହଉ, thank you America Odia ଟୋକାକୁ, ଆଜି ମୋତେ ପରମିଶନ ଦେଲେ ରାନ୍ଧିବା ପାଇଁକା, କାରଣ ସେ ମୋତେ କେବେ ବି ଦିଅନ୍ତିନି ପରମିଶନ।
ସୋ ଆଜି ଚାଲନ୍ତୁ ଦେଖନ୍ତୁ ମିନୁଙ୍କର ମଟନ ଝୋଳଟା କେମିତି ହଉଛି। ମୁଁ ଆଜି ସୁଟିଂ କରୁଛି ଫ୍ରେଣ୍ଡସ୍।
ନମସ୍କାର, ଆସନ୍ତୁ ଦେଖିବେ ମଟନ ଝୋଳ।
ମଟନ ଝୋଳ।
ପ୍ରଥମେ ମୁଁ ମଟନକୁ ଭଲ ଭାବରେ ୱାଶ କରିଦେଇ ସେଥିରେ ହଳଦୀ ଆଉ ଟିକେ ସୋରିଷ ତେଲ, ଲୁଣ ଆଉ ଏଇଟା କଣ ଗୋଟେ ପଡିଛି, ତମେ ପକେଇ ଦେଇଛ?
ଏଇ ଜଷ୍ଟ ଟିକେ ଗରମ ମସଲା ଟାଇପର ପକେଇଛି।
ଓକେ। ଗରମ ମସଲା ପଡିଯାଇଛି। ତାପରେ ମୁଁ କଣ କରିବି, ସେଇ ମଟନରେ ଆଡ କରିବି ଅଦା ରସୁଣ ପେଷ୍ଟ। ହଁ ସାଙ୍ଗମାନେ, ଇଏ ହଉଛି କଞ୍ଚା ଅଦା ରସୁଣ ପେଷ୍ଟ, ଯୋଉଟା କି ମୁଁ ମଟନରେ ଆଡ କରିବାକୁ ଯାଉଛି। ହେଲା, ତାପରେ ମୁଁ ଆଡ କରିବି, ମୋ ପାଖରେ ଦହି ଅଛି। ଦହିଟା ଆକ୍ଚୁଆଲି ବହୁତ ଖଟା, ସେଥିପାଇଁ ମୁଁ ଟିକେ ନାକୁ ଜଷ୍ଟ ଆଡ କରିବି। ଏଇଟା ମେରିନେସନ କରିବା ପାଇଁକା ହେଇଥାଏ। ଏ ଦେଖନ୍ତୁ ଦହି, ଇଏ ଗଲା ଗୋଟେ ଚାମଚ। ହେଲା, ବେଶୀ ମୁଁ ଆଡ କରିବାକୁ ଚାହୁଁନି।
ବାସ୍।
ଗରମ ହେଇଗଲା। ସୋରିଷ ତେଲରେ କରୁଛି। ସୋରିଷ ତେଲରେ ମଟନଟା ଭଲ ଲାଗେ କରିବା ପାଇଁ। ମୁଁ ଅଳ୍ପ ତେଲ ପକେଇଲି। ତାପରେ ମୁଁ କଣ କଲି, ଏଟା ଗରମ ହେଇଗଲାଣି, ଲଙ୍କା ପଡିଲା, ପିଆଜ ପଡିଲା, ଏ ସରି,
ଜିରା।
ତେଜପତ୍ତା ପଡିଲା। ଚୁନ ଚୁନ କି ପିଆଜ କଟା ହେଇଛି, ସେଇଟା ପଡିଲା। ତାପରେ ପିଆଜଟାକୁ ଟିକେ କଷିବା। ତ ପିଆଜଟାକୁ ମୁଁ କଷିବି ପୁରା ନାଲି ହେଲା ପର୍ଯ୍ୟନ୍ତ।
ଆଜି ମଟନ ଝୋଳଟା ଖାଇବା, ପୁରା ଗୋଟେ ସ୍ପେଶିଆଲ ମଟନ ହଉଛି। ମିନୁ କହୁଛନ୍ତି ରୀତି ଭାଉଜ ମଟନ କରୁଛନ୍ତି, ତମେ ମଟନ କରୁଛ, ଭିଡ଼ିଓ କରିକି କରୁଛ, ମୁଁ କରୁଛି ବୋଲି କ'ଣ ଦେଖଉନ? ଗୋଟେ ଝଗଡ଼ା କରୁଛନ୍ତି। ଆଜି ସେ ନିଜେ ବନଉଛନ୍ତି, ଏହା ଟେଷ୍ଟ ହଉଛି ନା ନାଇଁ ଜଣା ପଡ଼ିବ।
ଯେତେବେଳେ ଭଲ ଭଲ ରୋଷେଇ କରିକି ରାନ୍ଧିକି ମତେ ଆଣିକି ଦିଅ, ମତେ ଏକ୍ସପେକ୍ଟ କର ଯେ ମୁଁ ତମର ରୋଷେଇର ତାରିଫ କରେ। ମୁଁ ସବୁବେଳେ ସେଇଆ କରେ, ହଁ ଭଲ ହେଇଛି କୁହେ। କିନ୍ତୁ ଯେତେବେଳେ ମୁଁ ମଟନ ରୋଷେଇ କରେ, ସେତେବେଳେ ତମେ କେବେ ବି ମୋ ମଟନ ତାରିଫ କରନି। କୁହ ଆଜି ଖଟା ହେଇଗଲା, ନହେଲେ ଅଲଣା ହେଇଗଲା, ରାଗ ହେଇଗଲା, ପାଣିଆ ହେଇଗଲା, କିଛି ନା କିଛି କହିକି ତମେ କହିବ "ହେଲାନି।"
ବହୁତ ଗୁଡ଼େ କିଛି କମ୍ପ୍ଲେନ୍ କରିଦେଲେ ଆଜି ଫ୍ରେଣ୍ଡସ୍। ଆକ୍ଚୁଆଲି ଯିଏ ରୋଷେଇ କରେ ତାକୁ ଯଦି କିଛି ଗୋଟେ ଉଣା ହେଇଯାଏ, ସେ ଗୋଟେ ନା ଫିଲ୍ ହୁଏ ନା। କେତେ ବାଟ ଗଲା?
ସୋ ମୋର ପିଆଜଟା ପୁରା ବ୍ରାଉନିସ୍ ହେଇଗଲାଣି। ମସଲାଟି ଢାଳିଦେଲି। ତାପରେ ମୁଁ ହଳଦୀ ପକଉଛି। ତାପରେ ମୁଁ ସଲ୍ଟ ପକଉଛି।
ମ୍ୟାଡ଼ାମ ଗୀତ ଶୁଣି ଶୁଣି ରୋଷେଇ କରୁଛନ୍ତି। ଦେଖାଯାଉ ରୋଷେଇ ହଉଛି ନା ପୋଡ଼ି ଯାଉଛି, ଦେଖିବା।
ଆରେ, ବୋର୍ ହବାର ନାହିଁ, ବୋର୍ ଜମା ହବନି। ରୋଷେଇ କଲା ବେଳେ ବି you don't feel bore ଯେ ହଁ ମୁଁ ଖାଲି ରୋଷେଇ ବାସ କରୁଛି। ଗୀତ ଶୁଣ, ମଜା କର, ଡ୍ୟାନ୍ସ କରି କରି, ଡ୍ୟାନ୍ସ କରି କରି।
ଏନ୍ଜୟ କରି କରି ରୋଷେଇ କର। ଜମାନା ଫ୍ରେଣ୍ଡସ୍ ଚେଞ୍ଜ ହେଇଗଲାଣି। ଆମ ଜମାନା ତ ହେଲେ ଟିକେ ଅଛି, ଏବେ ଯୋଉ ନୂଆ ଜେନେରେସନ 26-27 ବର୍ଷ ହେଲାଣି, ସେ ତ ପୁରା ଚେଞ୍ଜ ହେଇଗଲାଣି। ଆଉ କୋଭିଡ ପୁରା ଚେଞ୍ଜ କରିଦେଲାଣି ସମସ୍ତଙ୍କୁ ଡିଜିଟାଲ। ଯେତିକି ଡିଜିଟାଲ ଜିନିଷ ଆମେ ୟୁଜ୍ କରୁଛେ, ସେତେ ଦିନ ଆସିବ ଆମେ ପଛୁଆ ପଳେଇବା କି ଆଗୁଆ ଯିବା ଜଣା ପଡୁନି।
ମୁଁ ଅବିକା ଏଥିରେ ପକେଇବି ଧନିଆ ପାଉଡର ଆଉ ଜିରା ଟିକେ ଅଛି, ବଟ୍ ଏଥିରେ ଧନିଆ ଜିରା ମିକ୍ସ ପକେଇଲି। ତାପରେ ମୁଁ ପକେଇବି ମିଟ୍ ମସଲା ପଡ଼ିଲା। ତାପରେ ଗରମ ମସଲା ପରେ ପକେଇବି ଉପରେ। ତ ଏଇଟା ଦେଖନ୍ତୁ, ଭଲ କି ମସଲା ଗୁରା କଷି ହେଇଗଲାଣି, ତେଲ ବାହାରିଲାଣି। ତ ମୁଁ ମଟନ ଏକା ଆ ଭିତରେ ଛାଡ଼ିବି।
ବଢିଆ ବାସ୍ନା ହଉଛି ମ।
ୟା।
ମସଲା କଷାରୁ ଯୋଉ ବାସ୍ନା ଆମର ଦେଖୁଛନ୍ତି, କେତେ ତେଲ ବି ନାହିଁ, ବହୁତ କମ ତେଲ, କାରଣ ମଟନର ବି ଚର୍ବି ଟିକେ ଟିକେ ଅଛି ନା।
ମଟନର ଚର୍ବିରୁ ତେଲ ବାହାରିଯିବ, ସେଥିରେ କଷିଦବା ଆଉ। ତ ମୁଁ ଘୋଡ଼େଇ ଘୋଡ଼େଇକା କଷୁଥିଲି 20 ମିନିଟ୍, 15ରୁ 20 ମିନିଟ୍ ପାଖାପାଖି ଘୋଡ଼େଇ ଘୋଡ଼େଇକା ଏମିତି କଷୁଥିଲି, କାରଣ ତା ଭିତରେ ଯୋଉ ପାଣିଟା ମଟନର ବାହାରେ ସେଟା ବାହାରିଲା। ତାପରେ ପାଣିଟା ଏବେ ମରିଯାଇଛି। ଦେଖନ୍ତୁ, କଷିବା ମଟନ ଭଳିଆ ହେଇଯାଇଛି। ଏବେ ମୁଁ ଟିକେ ମାନେ ଏମିତି ଅଳ୍ପ ଟିକେ ଟିକେ ପାଣି ଦେଇକି, କାରଣ ପାଣି ଆଉ ବାହାରିବନି ମଟନରୁ, ତ ପାଣି ଦେଇ ଦେଇକା ମୁଁ ଆହୁରି 10 ମିନିଟ୍ କଷିବି।
ମୋ ପାଟିରୁ ଲାଳ ବାହାରିଲାଣି ମିନୁ, ବାସିଲାଣି ପୁରା ଏକଦମ ଝକାସ ହେଇକିରି ଲାଗୁଛି ଆଜି ପୁରା। ରୁଟି କରିବ ନା ଭାତ?
ମଟନ ସାଙ୍ଗେ ଭାତ ହିଁ ଜମେ।
ଓକେ, ଭାତ। ଆମର ଓଡ଼ିଆ ମାନେ ଭାତ ମଟନ ନହେଲେ ହବନି। ରାତି ହଉ କି ଦିନ ହଉ, ଯେତେବେଳେ ହଉ ଭାତ।
ତମର ଇଚ୍ଛା ଥିଲା ରୁଟି, କିନ୍ତୁ ମୁଁ ଏଇଠି ଗରମ ପାଣି କରୁଛି, ମାପିକି କରିଛି। ଆଉ ଚିକେନ ମଟନଟା ଦେଖନ୍ତୁ କେତେ ବଢ଼ିଆ କଷି ହେଇଗଲାଣି, ପୁରା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ମଟନରୁ ତେଲ ବାହାରିଗଲାଣି, ମୁଁ ଗରମ ପାଣି ଦଉଛି।
ଆଳୁ ଆଜି ପକଉନ, ରାଇଟ୍?
ନା।
ଆଜି ବିନା ଆଳୁରେ ହଉଛି।
ଆଳୁ ପକେଇଲେ ଟିକେ ଝୋଳଟା ବହଳିଆ ହେଇଯାଉଛି, ବହୁତ ଇଏ ଲାଗୁଛି।
ଖାଇବା ପାଇଁ ଭାରି ଭୋକ ଲାଗିଲାଣି, ପେଟ ଖାଲି କଣ କଣ ହେଲାଣି ସବୁ ଦେଖିକିରି, ବାସ୍ନା ବାହାରିଲାଣି। ସୋ ଘରେ ନିଜେ ପ୍ରିପେୟାର କରନ୍ତୁ, ଏଭଳିଆ କୁକିଂ କରନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍, ବହୁତ ଇଣ୍ଟରେଷ୍ଟିଂ ହେବ।
କ'ଣ?
Oh my God, I can't eat.
Actually ସେ ଚର୍ବିରୁ ସବୁ ତେଲ ବାହାରିଛି ତ।
Oh my God, see, so much fat from the curry, mutton curry. ଆରେ, ଏତେ ବାହାରିଲା। Now see the trick.
I want more.
See, all the fat is coming out. Yeah.
You want one?
No. I want one. I want one.
ଦେଖା, ଛାଡ଼। Leave it. Leave it. Leave it.
Yeah. See how much fat. Alternate way to remove the fat.
I want one. That's unfair.
ହଁ, ମୁଁ ଏଟା ଟିକଟକରେ ଦେଖିଛି।
Oh my God, see the fat? Oh my God, I can't believe.
ଏଟା କିଏ ତମକୁ କହିଲା? ଝିଅ?
Thank you, Annie. My daughter told the trick. See, କେତେ ଫ୍ୟାଟ୍। ଏତିକି ଚର୍ବି ଯଦି ପେଟ ଭିତରକୁ ଯିବ, କ'ଣ ହବ? ଏତିକି ଚର୍ବି ଯଦି ଆମ ପେଟ ଭିତରକୁ ଯାଉଛି ମଟନ ଖାଇଲା ପରେ, ଭାବନ୍ତୁ ସିଏ ଆମ ନାଡ଼ି ପେଟ ଚାରିପଟେ କେମିତି ବସିକି ରହୁଛି ଆଉ ପେଟଟା କେମିତି ଆଗକୁ ବଢି ଯାଉଛି। So be careful, friends. ଖାଇଦେବା ସିନା ଟେଷ୍ଟି, କିନ୍ତୁ ଭିତରଟାକୁ ବି ବୁଝିବାକୁ ପଡ଼ିବ, ଆମ ଇଞ୍ଜିନ୍ ଠିକ୍ ଠାକ୍ ରହିବ ନା ନାହିଁ ଫ୍ୟୁଚର ପାଇଁ।
ବାହାର କରାହେଇଥିଲା। ମୁଁ ତା ଦେହରେ ଯୋଉ ବୁରଉଛି ଇଏଟା, ମାନେ ବରଫ ଗୁଡ଼ା ପକଉଛି, ସେ କ'ଣ କରୁଛି, ଏଇଟା ଯେହେତୁ ହଟ୍ ବୋଲିକିନା ସିଏ ମେଲ୍ଟ ହେଇକିନା ଅଛି। ଯଦି ଏଇଟା କୋଲ୍ଡ ଆମେ ପରିଣତ କରିଦଉଛେ, ଦେଖ what happen, look.
O, all ଚର୍ବି।
ଦେଖ। ଝୋଳ ଝୋଳ ଏକ୍ସଟ୍ରା ଅଲଗା ହେଇଗଲା ଆଣ୍ଡ this much ଚର୍ବି।
କେତେ ଚର୍ବି ବାହାରିଲା ଫ୍ରେଣ୍ଡସ୍। ଆପଣମାନେ ଯଦି ରେଷ୍ଟୁରାଣ୍ଟରେ ଯାଉଛନ୍ତି ଖାଇବା ପାଇଁ କି କିଏ ବି ଆପଣଙ୍କୁ ଯଦି ଭିଡ଼ିଓଟା ଦେଖାଉଛି ବହୁତ ତେଲିଆ କରିକିରି, ପୁରା ଆଟ୍ରାକ୍ଟିଭ କରିକି, ଲାଲି କରିକି, ପୁରା ତେଲ ଭସେଇକିରି, ଆପଣ ବହୁତ ଲାଇକ୍ କରିଦେଉଛନ୍ତି ତା ଦେହରେ, ଓଫ୍, କ'ଣ ବନେଇଛି। କିନ୍ତୁ ଦେଖିଲେ ତ ସେଇଟା ପେଟ ଭିତରକୁ ଗଲେ କ'ଣ କେତେ କ୍ଷତି କରିବ ଆଉ ଭାବନ୍ତୁ। ଫିର୍ ବି ମୁଁ ଅଲିଭ ଅଏଲ୍ କିମ୍ବା ପିଓ ଅତି ଭଲ ସୋରିଷ ତେଲରେ ବନେଇଛି। ଆଉ ଯେଉଁ ରେଷ୍ଟୁରାଣ୍ଟରେ ଯେଉଁ ବନଉଛନ୍ତି, ମା ଜାଣନ୍ତି ସେ କେଉଁ, ମା ଗଙ୍ଗେ ଜାଣନ୍ତି ସେ କେଉଁ ତେଲରେ ବନଉଛନ୍ତି। So be careful, friends. I hope ଆଜିର ଟ୍ରିକ୍ଟା ଆପଣମାନଙ୍କୁ କିଛି ସଚେତନ କରେଇଦେବ ଯେ ଆପଣମାନେ ନେକ୍ସଟ ଟାଇମ୍ ଘରେ ବି ଯଦି କୁକିଂ କରୁଛନ୍ତି ଆଉ ମଟନ୍ ଯଦି ବି ଆଣୁଛନ୍ତି, ନିଶ୍ଚୟ ତା ଦେହରୁ ଫ୍ୟାଟ୍କୁ କମ୍ପ୍ଲିଟଲି ରିମୁଭ୍ କରନ୍ତୁ। ମଟନ୍ ପୁରା ଟେଷ୍ଟି, କାରଣ ଆମର ଦି ଜଣଙ୍କ ଜଜ୍ ବସିଛନ୍ତି। ଜଜ୍ ଦି ଜଣ ମଟନ୍ ପ୍ରିୟ। ମାମା ମାନେ କହିଲ, କେମିତି ଲାଗିଲା? ୟମି। ଜେନି, ଟିକେ ଅନେଇ ଦେଲୁ କ୍ୟାମେରାକୁ। ଖାଇବାରେ ଏତେ ବ୍ୟସ୍ତ ହେଲେ କ'ଣ ହବ? ଟିକେ ନା ଟିକେ।
I'm gonna do it. It's super extreme.
I'm so genius.
You're not that genius.
Tasty ହେଇଛି ପୁରା, ଦେଖିବା ପାଇଁ ବହୁତ ବଢ଼ିଆ, କିନ୍ତୁ ବହୁତ ତେଲ ବାହାରିଲା ତା ଦେହରୁ। ତେଲ ତକ ବାହାର କରିକି ଚର୍ବି ଆକାରରେ ତାକୁ ବାହାର କରିଦେଲୁ। ତ ମୁଁ ଏବେ ଖାଉଛି, କେମିତି ଲାଗୁଛି ଟିକେ। ମଜା ହେଇଛି। ଖାଇବା ଆଗରୁ ଉଠିଗଲାଣି ଫ୍ରେଣ୍ଡସ୍। ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Bye now. Thank you, Minu, for the good food today.